ତେଣୁ ଗଣମାଧ୍ୟମ ବିରୁଦ୍ଧରେ ଯିଏ କେସ୍ କରୁଛନ୍ତି ସିଏ ମଧ୍ୟ କରୋନା ଯୋଦ୍ଧା ଉପରେ ଗୋଟେ ପ୍ରକାର ଆକ୍ରମଣ କରୁଛନ୍ତି ଏବଂ ଲୋକଙ୍କ କଥା, ଲୋକଙ୍କର ଯେଉଁ ସମସ୍ୟା ହେଉଛି ଆକୁ ନେଇକି, କରୋନା ନେଇକି ଯେଭଳି ଭାବରେ ସରକାର ପରିଚାଳନା କରୁଛି ସେଥିରେ ଯେଉଁ ଅବ୍ୟବସ୍ଥା ହେଉଛି ତାକୁ ନେଇ ଲୋକମାନଙ୍କର ଯେଉଁ କ୍ଷୋଭ ତାକୁ ଆଉ ଗଣମାଧ୍ୟମ ପ୍ରକାଶ ନ କରୁ। ଏଇଟା ମାନେ କ'ଣ କହିକି ଗଣମାଧ୍ୟମ ଉପରେ ମାମଲା କରିବା, ତାମାନେ ତୁମମାନଙ୍କ ସ୍ୱର ବନ୍ଦ କରିଦିଅ, ତୁମେ ସରକାର ପରୋକ୍ଷରେ ହେଉଛି ସରକାର ବିରୁଦ୍ଧରେ କିଛି କହିପାରିବନି, ଆମେ ଯାହା କରୁଛୁ ଠିକ୍ କରୁଛୁ। ନାଇଁ, ଇଏ ପ୍ରକୃତରେ ସରକାରଙ୍କ ପକ୍ଷରୁ ବା ଏପରି ବିଜେଡ଼ି ପକ୍ଷରୁ ଯଦି ଏପରି କୁହାଯାଉଛି, ମୁଁ ଭାବୁଛି ସେମାନଙ୍କର ଗୋଟେ ଚିନ୍ତାଗତ ବିଭ୍ରାଟ ହେଇଛି। କଥା ହେଉଛି ସାମ୍ବାଦିକମାନେ ମଧ୍ୟ କରୋନା ଯୋଦ୍ଧା ଭାବରେ କାମ କରୁଛନ୍ତି, ଏଇଟା ସ୍ୱୀକାର କରାଯାଉଛି। କିନ୍ତୁ କଥା ହେଉଛି ସାମ୍ବାଦିକଙ୍କ ଦାୟିତ୍ୱ କ'ଣ? ସେମାନେ ମଧ୍ୟ କରୋନା ଯୋଦ୍ଧା, ସେମାନେ କରୁଛନ୍ତି। ସେମାନେ ଯେଉଁ କରୋନା ଯୋଦ୍ଧାମାନଙ୍କୁ ଯଦି ମ୍ୟାକ୍ସିମମ୍ କିଏ ସମ୍ମାନ କରୁଥାଏ, ତାହେଲେ ଗଣମାଧ୍ୟମ କରୁଛି ସେମାନଙ୍କୁ। ଆପଣ ଦେଖିବେ ସବୁ ଗଣମାଧ୍ୟମରେ କରୋନା ଯୋଦ୍ଧାମାନଙ୍କୁ ଆଗରେ ବସେଇକି ଅନେକ ଅଧିକାଂଶ ବିଷୟରେ ଆଲୋଚନା ହେଉଛି। କଥା ହେଉଛି ଯେ ଲୋକ ଗଣମାଧ୍ୟମ ଅଛି କାହିଁକି? ଗଣମାଧ୍ୟମ ଲୋକମାନଙ୍କ ପାଇଁ ଅଛି। ଯଦି ଲୋକମାନଙ୍କ କଥା କୁହା ନଯିବ, ଲୋକମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଟା ଉପସ୍ଥାପିତ ନ ହେବ, ମୁଁ ଭାବୁଛି କରୋନା ଯୋଦ୍ଧାମାନଙ୍କୁ ସୁରକ୍ଷା କରିବା ପାଇଁ ସେମାନେ କଥା କହୁନାହାନ୍ତି, ନିଜେ ସରକାର ନିଜେ ସୁରକ୍ଷିତ ରହିବା ପାଇଁ ତାଙ୍କ ବିରୁଦ୍ଧରେ କିଛି କୁହ ନାହିଁ। ଏଇଟା ହେଉଛି ଗୋଟେ ପରିଚାଳନାଗତ ତ୍ରୁଟି। ସେ ସଂକ୍ରାନ୍ତରେ ଗୁଡ଼ା କୁହାହେଉଛି, ସେଥିରେ କୌଣସି କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରାହେଉନି। ତେଣୁ ଗଣମାଧ୍ୟମ ବିରୁଦ୍ଧରେ ଯିଏ କେସ୍ କରୁଛନ୍ତି ସିଏ ମଧ୍ୟ କରୋନା ଯୋଦ୍ଧା ଉପରେ ଗୋଟେ ପ୍ରକାର ଆକ୍ରମଣ କରୁଛନ୍ତି ଏବଂ ଲୋକଙ୍କ କଥା, ଲୋକଙ୍କର ଯେଉଁ ସମସ୍ୟା ହେଉଛି ଆକୁ ନେଇକି, କରୋନା ନେଇକି ଯେଭଳି ଭାବରେ ସରକାର ପରିଚାଳନା କରୁଛି ସେଥିରେ ଯେଉଁ ଅବ୍ୟବସ୍ଥା ହେଉଛି ତାକୁ ନେଇ ଲୋକମାନଙ୍କର ଯେଉଁ କ୍ଷୋଭ ତାକୁ ଆଉ ଗଣମାଧ୍ୟମ ପ୍ରକାଶ ନ କରୁ। ଏଇଟା ମାନେ କ'ଣ କହିକି ଗଣମାଧ୍ୟମ ଉପରେ ମାମଲା କରିବା, ତାମାନେ ତୁମମାନଙ୍କ ସ୍ୱର ବନ୍ଦ କରିଦିଅ, ତୁମେ ସରକାର ପରୋକ୍ଷରେ ହେଉଛି ସରକାର ବିରୁଦ୍ଧରେ କିଛି କହିପାରିବନି, ଆମେ ଯାହା କରୁଛୁ ଠିକ୍ କରୁଛୁ। ଏଇ କଥା କହିବା ପାଇଁ ଗଣମାଧ୍ୟମ ବିରୁଦ୍ଧରେ ମାମଲା ହେଇଛି ଏବଂ ଗଣମାଧ୍ୟମ ବିରୁଦ୍ଧରେ ଏପରି ଆକ୍ରମଣକୁ, ଏପରି ମାମଲାକୁ ନିଶ୍ଚିତ ଭାବରେ ଗଣମାଧ୍ୟମର ସହିତ ଜଡ଼ିତ ପ୍ରତ୍ୟେକ ଲୋକ ତ କେବଳ ବିରୋଧ କରିବେ, କିନ୍ତୁ ସାଧାରଣ ଲୋକମାନେ ମଧ୍ୟ ବିରୋଧ କରିବେ। କାରଣ ସାଧାରଣ ଲୋକମାନେ ଗଣମାଧ୍ୟମ ଯେଉଁ ଭୂମିକା ନେଉଛି ତାକୁ ମଧ୍ୟ ବଜାୟ ରଖିବାକୁ ଚାହାନ୍ତି। ଏକଥା ସରକାର ବା ସରକାରୀ ପ୍ରଶାସନିକ ଅଧିକାରୀମାନେ ଭଲ ଭାବରେ ଜାଣିବା ଦରକାର। ନ ଜାଣିକି ସେ ଗଣମାଧ୍ୟମ ଉପରେ ଆକ୍ରମଣ କରୁଛନ୍ତି।
ସାର୍, ଏମିତି ମାମଲା ଦ୍ୱାରା ଗୋଟେ ସାମ୍ବାଦିକର ମନୋବଳ ଭାଙ୍ଗିବ ଏବଂ ସାମ୍ବାଦିକ ଯୋଉ
ନା, ୟା ଦ୍ୱାରା ତ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ନୁହଁ, ଗଣମାଧ୍ୟମର ଇନ୍ ଟୋଟାଲ୍ ମଧ୍ୟ ଗଣମାଧ୍ୟମଙ୍କର ମନୋବଳ ଭାଙ୍ଗିଯିବ। କ'ଣ କାହିଁକି ଲୋକମାନଙ୍କ କଥା ସେମାନେ କହିବେ? କ'ଣ ଏମାନେ ଯାହା କରୁଛନ୍ତି ଏ ବିଷୟରେ କିଛି କଥା ପ୍ରକାଶିତ ହେବନି, କୁହାଯିବନି, ପ୍ରଦର୍ଶିତ ହେବନି, ଲୋକମାନଙ୍କର ଯେଉଁ କ୍ଷୋଭଟା ପ୍ରକାଶିତ ହେବନି କେଉଁ ଜାଗାରେ, କେଉଁ ଫୋରମରେ ବି? ତ ସେଇଟା ପାଇଁ କହୁଛି ଗଣମାଧ୍ୟମ ମଧ୍ୟ ଏ କରୋନା ଯୁଦ୍ଧରେ ଯୋଦ୍ଧା ଭାବରେ କାମ କରୁଛନ୍ତି। କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ହେଉଛି, ଯଦି ମ୍ୟାକ୍ସିମମ୍ କିଏ ଲୋକ କାମ କରୁଛନ୍ତି, ଅଗ୍ରଣୀ ଭୂମିକା ନେଇ କାମ କରୁଛନ୍ତି, ଯେପରି ଭାବରେ ଡାକ୍ତରମାନେ କରୁଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ କରୁଛନ୍ତି, ଯେଉଁମାନେ ଆଗଧାଡ଼ିରେ ମଧ୍ୟ ଅଛନ୍ତି, ଗଣମାଧ୍ୟମ ମଧ୍ୟ କରୁଛି। ଆଙ୍କ ପାଇଁ ଯେତେ କଟକଣା ଭିତରେ ସେମାନେ ସମସ୍ତ ରିସ୍କ ନେଇକି ମଧ୍ୟ ସେମାନେ କାମ କରୁଛନ୍ତି। କାହିଁକି କରୁଛନ୍ତି? ତେଣୁ ଏବଂ ଏଥିରେ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି ସେମାନେ।
ଆଜ୍ଞା, ବହୁ ସାମ୍ବାଦିକ
ଏଥିରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି, ଜୀବନ ମଧ୍ୟ ଯାଉଛି, କିନ୍ତୁ ତା ସହିତ କରୁଛନ୍ତି।
ଜୀବନ ବି ସାର୍ ଗଲେଣି।
କାହିଁକି କରୁଛନ୍ତି? କାରଣ ସେମାନେ ଭାବୁଛନ୍ତି ଏଇ କରୋନା ବିରୁଦ୍ଧରେ ଲଢ଼େଇରେ ସେମାନେ ମଧ୍ୟ ଜଣେ ଯୋଦ୍ଧା ଭାବରେ କାମ କରୁଛନ୍ତି, ସାହସ ସହିତ କାମ କରୁଛନ୍ତି, ସେମାନଙ୍କୁ ପ୍ରଶଂସା କରିବା କଥା। କିନ୍ତୁ ସେ କଥା ନ କରି ସେମାନଙ୍କ ଉପରେ ଏଭଳି ଆକ୍ରମଣ ଫଳରେ ତାଙ୍କ ମନୋବଳ ନିଶ୍ଚୟ ଭାଙ୍ଗିଯିବ ଏବଂ ଗଣମାଧ୍ୟମର ମନୋବଳ ଯଦି ଭାଙ୍ଗିଯିବ, ସରକାର ଆହୁରି ମନମୁଖୀ ହେଇଯିବେ, ସରକାର ଆହୁରି ଅତ୍ୟନ୍ତ ମନୋମୁଖୀ ଭାବରେ କାର୍ଯ୍ୟ କରିବେ, ଲୋକମାନଙ୍କର କ୍ଷତି ହେବ। ଏଇଟା ମଧ୍ୟ ସରକାରୀ କର୍ତ୍ତୃପକ୍ଷ ବୁଝିବା ଦରକାର। ବିଶେଷ ଭାବରେ ସରକାରୀ ଦଳ ବିଜେଡ଼ି, ଯିଏ ରାଜ୍ୟରେ ଲୋକମାନଙ୍କର ମତ ନେଇକି ସରକାର ଚଳେଇଛି, ଜନମତ ତାଙ୍କ ସାଙ୍ଗରେ ଅଛି, କିନ୍ତୁ ତାକୁ ସେ ବୁଝିବା ଦରକାର ଯେ ଜନମତକୁ ପ୍ରତିଫଳିତ କରୁଥିବା ଗଣମାଧ୍ୟମ ଉପରେ ଆକ୍ରମଣ ମାନେ ପରୋକ୍ଷରେ ଏମାନେ ସରକାରଙ୍କ ମନମୁଖୀ, ପ୍ରଶାସନିକ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଛନ୍ତି।